ନୋ, ଲୋକଟା ଇଆଡ଼କୁ ଆସିଲା, ଅର୍ଥାତ୍ ଆଖି ପିଛୁଳା କୁଆଡ଼େ ଚାଲିଗଲା। ନା, ସେମିତି ହଉନା କାହିଁକି, ତାକୁ ଆରେଷ୍ଟ କରିବାକୁ ପଡ଼ିବ।
ସାର୍, ଲୋକଟା ଏଇଆଡ଼େ ଚାଲିଯାଇଛି।
ଓ ନୋ, କମ।
କଣ କରିବି? ପୋଲିସଟା ମୋ ପିଛା କରୁଛି। ଯେତେ ଶୀଘ୍ର ହବ ଏଠୁ ମତେ ଫେରାର ହେଇଯିବାକୁ ପଡ଼ିବ। ୟେସ୍।
ଓ ମାଇ ଗଡ୍, ବାରମ୍ବାର ସେ ପୋଲିସ ଆଖିରେ ଧୂଳି ଧୋଇ ଖସି ଚାଲି ଯାଉଛି। ନା, ଯେମିତି ହଉନା କାହିଁକି ତାକୁ ଆରେଷ୍ଟ କରିବାକୁ ପଡ଼ିବ। କମନ୍।
ହେ ଠାକୁରେ, କେତେ ଆଉ ଖୋଜିବି? 4 ଦିନ ହେଲା ଖୋଜି ଖୋଜି ମୁଁ ଥକି ଗଲିଣି, ହେଲେ ମୋ ପୁଅକୁ ମୁଁ କୋଉଠି ବି ପାଉନି। ଦେହରେ ମୋର ଭୀଷଣ ଜ୍ୱର, ଏ ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି, ଏ ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି। ଯାଉଛି, ଏଇ ଗଛ ମୂଳେ ଟିକେ ମୁଁ ଶୋଇ ପଡ଼ିବି।
କୁଆଡ଼େ ଗଲେ ପୋଲିସ ମୋ ପିଛା କରୁଛି। ଆରେ, ଏଠି କିଏ ଶୋଇଛନ୍ତି? ଯାଉଛି ଏ ଲୋକଟା ପାଖରେ ଶୋଇପଡ଼ିବି।
ବେଇମାନ, ଏ ଦୁନିଆରେ ସମସ୍ତେ ଜଣେ ଜଣେ ବେଇମାନ। ତା ନ ହୋଇଥିଲେ ମତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ପ୍ରେମିକା ମତେ ଛାଡ଼ି ମୋ ବନ୍ଧୁର ଧର୍ମପତ୍ନୀ ହେଇନଥାନ୍ତା। ମୋ ବନ୍ଧୁର ଶଙ୍ଖା ସିନ୍ଦୁର ପିନ୍ଧି ମୋ ସହିତ ସଂସାର କରିବାକୁ ମତେ ବାଧ୍ୟ କରିନଥାନ୍ତା। ଆଉ ଧରା ପଡ଼ିଯିବା ଭୟରେ ତା ବାପା ଘରେ ମିଛ ଅଭିନୟ କରି ମତେ ତା ଘରେ ଅଇଁଠା କୁକୁର ଚାଟିବାକୁ ହେଲେ ସଫା କରିବାକୁ ନଇଥାନ୍ତା। ଆଉ ଏମାନେ ହେଉଛନ୍ତି ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଏଠି କିଏ ଗୋଟେ ଶୋଇଛି ବୋଧେ। ଶୋଇବା ଲୋକକୁ ଉଠେଇବା ପାପ। ମୁଁ ବି ଯାଉଛି, ଏଇଠି ଟିକେ ଶୋଇପଡ଼ିବି, ନିଶାଟା ଛାଡ଼ିଲେ ମୁଁ ଚାଲିଯିବି।
ଯାହା ହେଉ, ଅଳ୍ପ କି ମୁଁ ଖସିଗଲି। ଯେମିତି ହେଉନା କାହିଁକି ମୋତେ ମାଲିକ ପାଖରେ ପହଞ୍ଚିବାକୁ ପଡ଼ିବ। ହେଲେ ଏଠି ଯିଏ ଶୋଇଛନ୍ତି ତାଙ୍କ ଦେହରେ ତ ଭୀଷଣ ଜ୍ୱର। ତାଙ୍କୁ ଏପରି ଅବସ୍ଥାରେ ଛାଡ଼ି ଚାଲିଗଲେ ମୋର ପାପ ହେବ। ଯାଉଛି, ତାଙ୍କୁ ଉଠାଇବି। ମଉସା, ମଉସା!
କିଏ ତମେ ବାବୁ?
ଏ ଗୌତମ, ତୁ ଆଜି ଯାଏ କୋଉଠି ଥିଲୁ ରେ, କୋଉଠି ଥିଲୁ?
ସେ କଥା ପରେ ବାପା, ଆଗେ ଆପଣ କହିଲେ ଆପଣ ଏଠାକୁ ଆସିଲେ କେମିତି?
ସେ ନରୋତ୍ତମ ଦାସଟା ମୋ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେଇ।
କଣ କହିଲେ ବାପା? ସେ ଟାଉଟର ଆପଣଙ୍କୁ ଧକ୍କା ମାରିଛି? ମୁଁ ସେ ଶଳାକୁ କେବେ ଛାଡ଼ିବିନି ବାପା। ତାକୁ ଆଣି କାଠଗଡ଼ାରେ ଠିଆ କରେଇ ଦେବେ।
ଗୌତମ,
ଚାଲନ୍ତୁ ବାପା, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ।
କାହିଁକି ଭାଇ?
ମେଡିକାଲ ନେଇ କିଛି ଲାଭ ହବନି ରେ। ଆରେ, ମୁଁ ଆଉ ବଞ୍ଚିବିନି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ବଞ୍ଚିବେ, ମୋ ପାଇଁ ବଞ୍ଚିବେ। ତା ନହେଲେ ମୁଁ ବେସାହାରା ହୋଇଯିବି।
ଗୌତମ,
ବାପା
ଆରେ, ଶେଷ ସମୟରେ ମୋର ଗୋଟେ କଥା ରଖିବୁ।
କୁହନ୍ତୁ ବାପା, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି।
ମୋ ମନ କହୁଛି ଇଏ ନିଶ୍ଚୟ ବଞ୍ଚିଛି, ଆଉ ତାକୁ ପାଇଲେ କହିବୁ ମୁଁ ତାକୁ କ୍ଷମା କରିଦେଇଛି।
ହେଲେ ଏ ଫଟୋଟା କାହାର ବାପା?
ଆରେ, ତୋ ବଡ ଭାଇ ଶ୍ରୀତମର।
ନା।
ଆରେ ଭାଇ, ଆରେ କାହିଁ ଏମିତି ଗୋଟେ ବାଟି କରୁଛ? ମତେ ଡିଷ୍ଟର୍ବ କରୁଛ କାହିଁକି?
ବାପା, ଆପଣଙ୍କର କଣ ହେଲା ବାପା? ବାପା, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।
ଏ ଶୁଣ, ମୋ ପାଖରେ ପାଣି ଅଛି, ନିଅ, ତମ ବାପାଙ୍କୁ ପିଇବାକୁ ଦବ।
ଭାଇ, ଆଜି ଆପଣ ପାଣି ଦେଇ ମୋ ବାପାଙ୍କ ଜୀବନ ବଞ୍ଚେଇ ମତେ ଆପଣଙ୍କ ପାଖରେ ଋଣୀ କରିଦେଲେ।
ଋଣୀ କାହାକୁ କହୁଛ ଭାଇ? ଏଇଟା ତ ହଉଛି ମୋ କର୍ତ୍ତବ୍ୟ। ମୁଁ ସିନା ପାଣି ଦେଇକିରି ତମ ବାପାଙ୍କୁ ବଞ୍ଚେଇ ଦେଲି, ହେଲେ ମୋ ବାପା?
ଆପଣଙ୍କ ବାପା?
ଗାଁକୁ ଯାଇଥିଲି, ଦେଖିଲା ବେଳକୁ ଘରେ ତାଲା ପଡ଼ିଛି। ଖୋଜି ଖୋଜି ମୁଁ ବହୁତ ଥକି ଗଲିଣି, ହେଲେ କୋଉଠି ପାଉନି। ତମେ ମୋର ଗୋଟେ କାମ କରିବ?
କୁହନ୍ତୁ, ମୁଁ ନିଶ୍ଚୟ ପାରିବି।
ଏଇ ଲୋକଟାକୁ ଖୋଜିକି ଆଣି ମତେ ଦେଇପାରିବ?
କିନ୍ତୁ ଏ ଲୋକଟା କିଏ?
ପିଲାଦିନେ ମୋର ସାମାନ୍ୟ ଭୁଲ ପାଇଁ ବାପା ମତେ ଭୀଷଣ ଗାଲିଗୁଲଜ କଲେ। ତାଙ୍କ ଗାଳିଗୁଲଜ ସହି ନପାରି ମୁଁ ଘର ଛାଡ଼ି ଚାଲିଗଲି। ଦୀର୍ଘ 20 ବର୍ଷ ହେଲା ଏ ଫଟୋକୁ ମୁଁ ସାଇତି ରଖିଛି। ନିତି ସଞ୍ଜ ସକାଳେ ମୁଁ ମୁଣ୍ଡିଆ ମାରି ଆଶୀର୍ବାଦ ନିଏ ଆଉ ମାଙ୍କୁ ଜୁହାର କରି କହେ, ହେ ମା, ମୋର ଶେଷ ସମୟରେ ମୋ ପରିବାର ସହିତ ମତେ ଟିକେ ଭେଟ କରିଦେ।
ମା ଆମ ଦୁଃଖ ଶୁଣିଛନ୍ତି ଭାଇ, ଆମକୁ ଆଣି ଏକାଠି କରିଛନ୍ତି।
ଭାଇ, କିଏ ତମେ?
ତମେ ମତେ ଚିହ୍ନି ପାରୁନ ଭାଇ? ମୁଁ ପରା ତମ ସାନ ଭାଇ ଗୌତମ।
ଗୌତମ!
ଭାଇ!
ଆରେ ଗୌତମ!
ଭାଇ!
ଆରେ ଭାଇ, ଏଠି ଯିଏ ଶୋଇଛନ୍ତି ସିଏ ତାହେଲେ ଆମ ବାପା।
ହଁ ଭାଇ, ସିଏ ଆମ ବାପା।
ବାପା, ବାପା, ଉଠ ବାପା। ଆରେ ବାପା,
କିଏ ତମେ ବାବୁ? ମତେ ବାପା ବୋଲି ଡାକୁଛ?
ମତେ ଚିହ୍ନ ବାପା, ମତେ ଚିହ୍ନ। ମୁଁ ତୁମ ବଡ ପୁଅ ଶ୍ରୀତମ।
ଶ୍ରୀତମ!
ବାପା,
ଆରେ ଶ୍ରୀତମ, ଆରେ ତୁ ଆଜି ଯାଏ କୋଉଠି ଥିଲୁ ରେ, କୋଉଠି ଥିଲୁ?
ସେଦିନ ଘର ଛାଡ଼ି ଚାଲି ଆସିବା ପରେ ଭୋକ ଉପାସରେ ମୁଁ ବସ୍ ଷ୍ଟାଣ୍ଡରେ ବସିଥାଏ। ଜଣେ ବାବୁ ମୋ ଠାରୁ ସବୁ କଥା ଶୁଣି ମତେ ତାଙ୍କ ଘରକୁ ନେଲେ, ମତେ ତାଙ୍କୁ ବହୁତ ବଡ଼ ମଣିଷ କଲେ। ହେଲେ ତାଙ୍କ ଋଣ ସୁଝିବା ପୂର୍ବରୁ ସେ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ।
ଏ ଶ୍ରୀତମ, ଆରେ ଧର୍ମ ବୋଲି କିଛି ଅଛି ରେ ଶ୍ରୀତମ? ମୁଁ କେବେ ଭାବିନଥିଲି ଏଇ ଶେଷ ସମୟରେ ତୋ ସହିତ ମୋର କେବେ ଭେଟ ହବ।
ବାପା!
ବାପା, ତମର କଣ ହେଇଛି ବାପା? ତମର କଣ ହେଇଛି? ଚାଲ ଚାଲ, ଆମେ ତମକୁ ମେଡିକାଲ ନେଇଯିବୁ।
ଚାଲନ୍ତୁ ବାପା, ଆମେ ଆପଣଙ୍କୁ ମେଡିକାଲ ନେଇଯିବୁ।
ନାଇଁ ରେ, ଆରେ ମେଡିକାଲ ନେଇ କିଛି ଲାଭ ହବନି। ଆରେ ଆର ପାରିରେ ତମ ବୋଉ ପରା ମତେ ହାତ ଠାରି ଡାକିଲା।
ବାପା!
ଭୂତ ନାମକ ନର୍କରୁ ଉଦ୍ଧାର ହବା ପାଇଁ ଏଇ ବାପା ମା ମାନେ ପୁଅ ଜନ୍ମ କରିଥାନ୍ତି।
ବାପା,
ବାପା!
ମଲା ବେଳେ ସେମାନଙ୍କ ଶବକୁ କାନ୍ଧରେ ବୋହି ମଶାଣିକୁ ନେଇ ତାଙ୍କ ମୁହଁରେ ଟିକେ ନିଆଁ ଦବା ପାଇଁ।
ନାଇଁ ବାପା,
ହେଲେ ଆଜି ମୋ ପୁଅ ଜନ୍ମ କରିବାର ସାର୍ଥକ ହେଇଛି ରେ।
ବାପା!
ପୁଅ ତ ହେଲେ ଆଜି ମୁଁ ଶେଷ ସମୟରେ ତମମାନଙ୍କ କାନ୍ଧରେ ମୁଁ ମଶାଣିକୁ ଯିବି।
ବାପା, ମୁଁ ଏତେ ଦିନ ପରେ ଆସିଥିଲି ତମକୁ ଏଇ ଦିନରେ ଦେଖିବା ପାଇଁ ବୋଲି। ବାପା, ବାପା, ଉଠ ବାପା, ଉଠ।
ଆଖି ମୋର ନୀରବ ସାର୍, ଆପଣ କୋଉଠି ଅଛନ୍ତି? ଥରୁଟେ ଆସି ମତେ ଦେଖିକି ଯାଆନ୍ତୁ।
ଆଲୋ ମା ବୀଣା, ତୁ ଏମିତି କାହିଁ ବାନ୍ତି କରୁଛୁ ଲୋ? ତୋର କଣ ହେଇଛି?
ବାପା, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ ଭିତରଟା ଖାଲି କଣ ହେଇଯାଉଛି।
ଓଲୋ, ଟିକେ ସମ୍ଭାଳି ଯା। ଏଇ ସଙ୍ଗୀତ ମାଷ୍ଟର ଯେମିତି ନେଇଛୁ କଳା, ସେମିତି ସମ୍ଭାଳେ କିଳା। ସେଥିପାଇଁ କହୁଛି ଚାଲେ ମେଡିକାଲ ଯିବା।
ମୁଁ କାହିଁକି ମେଡିକାଲ ଯିବି ଯେ? ମୋର କଣ ହେଇଛି କି? ଏଇ ଟିକେ ବାନ୍ତି ହଉଛି, ମୁଣ୍ଡ ଟିକେ ବୁଲେଇ ପକଉଛି, ସେଇଥିରେ କଣ ମୁଁ ମେଡିକାଲ ଯିବି? ବାପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଠିକ ଅଛି।
ମୁଁ କାହିଁ ବ୍ୟସ୍ତ ହେବି ଲୋ? ତୁ ଏବେ ତ ହେଇଛି 2 ମାସ, ଆଉ ଯେତେବେଳେ 8 ମାସ ହେଇଯିବ, ତୁ ପୁରା ଯେତେବେଳେ ଛୁଆ ଖେଳେଇବୁ ସେତେବେଳେ ଜାଣିବୁ।
ବାପା,
ଏବେ ମୁଁ ଫାଣ୍ଡିରେ କେସ୍ କରିଛି ସେଇ ଶଳା ସଙ୍ଗୀତ ମାଷ୍ଟରକୁ ଧରିବା ପାଇଁ।
ବାପା, ତମେ ତ ତାଙ୍କୁ ମାରିକି ଏ ଘରୁ ବିଦା କରିଦେଲ, ସିଏ କଣ ଆଉ ଏ ଗାଁରେ ଅଛନ୍ତି?
ଓଲୋ,
ସିଏ ପୁରା କୁଆଡେ ଚାଲି ଯାଇଛନ୍ତି।
କୁଆଡ଼େ ଯିବ ଲୋ ମା? ସେ ଜାମ୍ବିଆ ପଳେଇଥିବ, ନହେଲେ କଲମ୍ବିଆ ପଳେଇଥିବ। ସେ କଣ ଆଉ ଏ ଓଡ଼ିଶାରେ ଥିବ?
ବାପା,
ଓଲୋ,
ମୁଁ ମେଡିକାଲ ଯିବି ନାହିଁ।
ଆଉ
ମୁଁ ମେଡିକାଲ ଗଲେ ତମେ ମୋ ଭ୍ରୂଣ ହତ୍ୟା କରିଦେବ।
ଭ୍ରୂଣ ହତ୍ୟା?
ତମେ ଜାଣିନ, ଭ୍ରୂଣ ହତ୍ୟା ମହାପାପ। ମୁଁ ମା ହେଇକି ମୋ ପିଲାଟାକୁ କେମିତି ନଷ୍ଟ କରିବି କହିଲ? ମୁଁ ମୋ ପିଲାଟାକୁ ନଷ୍ଟ କରିବିନି।
ତୁ ଭ୍ରୂଣ ହତ୍ୟା କରିବୁନି?
ନା
ତୁ ମା ହବୁ?
ନା।
ରହ, ତୋ ମା ପଣି ଆଜି ମୁଁ ନ ଛଡ଼ଉଛି, ଦେଖିବୁ ମତେ।
ବାପା,
ତୁ ଶଳା ସେଇଠି ଠିଆ ହ। ଥାନା ବାବୁ, ସେଇଠି କଣ ବସିଛ? ଆପଣ ଠେଙ୍ଗାରେ ଏଇ ଶଳାକୁ କୁଟୁ ନାହାନ୍ତି?
ଉଠୁନାହିଁ, ହାତ ଉଠୁନି କି ଗୋଡ଼ ବି ଉଠୁନି, ଆଉ ଗଣ୍ଡି ବି ଉଠୁନି ଲୋ ମା।
ଆଉ କଣ ହେଇଛି? ଆଉ
ଶଳାକୁ ବାଡ଼େଇ ବାଡ଼େଇ ମୋର ହୋସ ଗଲାଣି। ଆଉ ଉଠିଲେ ସିନା କୁଟିବି।
ସାର୍, ସାର୍, ଆପଣଙ୍କର ନ ଉଠୁ, ସେଇଠି ବସିଥାନ୍ତୁ, ଆମେ ଚାଲିଲୁ। ଆଉ ଠିଆ ହେଲା କାହିଁକି? ଚାଲ ଯିବା।
ଚାଲ। ମଉସା,
ଓ ଆହୁରି କଣ ଦେବାକୁ ଅଛି କି ତତେ?
ରୁହ ରୁହ, କହୁଛି।
ଆଉ
ରତିଶ ବାବୁ ଦେଇଛନ୍ତି।
ହଁ, କଣଟା?
ପୋଲିସ ବାବୁଙ୍କର ପକେଇଦବ, ନାଗ ସାପ ଭଳିଆ ଉଠିଯିବ। ନା ନା ନା, ଆସ ବୀଣା, ଆମେ ଯିବା ଜାମ୍ବିଆ।
ନାଇଁ ସାର୍, ମୋ ନା ଫୁଲ ପାଣି, ମାନେ ବୀଣା ପାଣି। ବାପା, ଆମେ ଯାଉଛୁ।
ଓ ହଁ,
ତମେ 21 ମୋର ଏଇ ସୁନା ଖଡ଼ି ନେଇକି ଯିବା। ଆସୁଛୁ, ଆମକୁ ଆସିବାକୁ।
ମହି ପାଖରେ ସେଇ ସୁନା ଖଡୁ ନାଇଁ ଲୋ। ତୁ କୁଆଡେ ଯିବୁ? ଯା, ଯିବୁ ପରା, ଯା ଜାମ୍ବିଆ ଯା।
ବସ୍ ଶାଶୁଜି, ଆମେ ଆସୁଛୁ।
ହଁ ହଁ
ଆଉ ମୋ ପିଲାର 21ଆକୁ ଯିବ, ଖାଲି ହାତରେ ଯିବନି, ଟେଣ୍ଟ ହାଉସଟା ନେଇକି ଯିବ।
ହଁ, ଆଉ ଶଳା ତୁ କିଳା ପୋତିବୁରେ ଗଲେ।
ପତିବି ଯାଉଛି, ଚାଲ ବୀଣା।
ହଁ, ଶଳା ଏଇଠି କଣ ଲେଖା ହେଇଛି? ଯା ପା ନ ଦୀର୍ଘ ନି।
ଆଉ ତେଲ ମାରନି।
ଏଟା କି ତେଲ? ଶଳା ଜାପାନୀ ତେଲ ଧରେଇକି ମତେ ପଳେଇଛି କିରେ ଶଳା। ତମର ଆଉ ଉଠୁନି ପରା?
ନା।
ରହ। ଉଠିଲା, ଉଠିଲା,
ଉଠିଲା।
ଉଠିଲା। ଶଳା ଜାପାନୀ ତେଲର କି କମାଲ ବେ!
ଉଠିଲା।
ଶଳା ପଡିଥିବା ଜନ୍ତୁକୁ ପୁରା ଉଠେଇ ଦଉଛି। ଆଉ ଶଳା ରତିସିକି ମାନିବାକୁ ପଡିବ। ଶଳା ଥାନା ଫାନା କିଛି ମାନିଲାନି। ଶଳା କିଳାକୁ ତ ମୁଁ ହୁଇସିଲି ମାରି ଡାକିଛି। ଶଳା କିଳା ମୁଁ ନେବିନି ତ ଆଉ କିଏ ନବରେ? ଚୁପ ଶଳା।
ମାଧବୀ, ମାଧବୀ, ଆରେ ମା ସନ୍ଧ୍ୟା, ରଘୁ କୁଆଡ଼େ ଗଲ? ଦେଖିବା ଆସ। ମାଧବୀ,
କଣ ହେଇଛି? କାହିଁକି ପାଟି କରି ଘରଟାକୁ ଫଟାଉଛ କହିଲ? କୋଉଠୁ ଜିତିକି ଆସିଛ ନା କଣ?
କଣ ହେଇଛି ବାପା? ମତେ ଲାଜା ଲାଗୁଛି ଆପଣ ବୋଧେ ଏ ଦୁନିଆର ଚାନ୍ଦକୁ ହାତ ପାହାନ୍ତାରେ ପାଇଯାଇଛନ୍ତି।
କଣ ହେଇଛି ବାବୁ? ସେ ଖୁସି ଖବରଟା ଆମକୁ ଟିକେ ଜଣେଇବେନି?
ତମକୁ ନ କହି କ'ଣ ରହିପାରିବି? ସେ ଖୁସି ଖବରଟା ହେଲା 50 କୋଟି ଟଙ୍କାର ଟେଣ୍ଡର ମୋ ନାଁରେ ପାସ୍ ହୋଇଯାଇଛି। ଆଉ ଏସବୁ ସମ୍ଭବ ହୋଇଛି ମୋ ସୁନା ନାକି ବୋହୂ ପାଇଁ।
ମୁଁ ଯାଉଛି ବାବୁ, ମା ତାରିଣୀଙ୍କ ପାଖରେ ଆଗ ଦୀପ ଲଗେଇବି। ଟେଣ୍ଡର ପକେଇଲା ଦିନ ମୁଁ ମାଙ୍କ ପାଖରେ ମାନସିକ କରିଥିଲି। ଖୁସି ଖବରଟା ଶୁଣିଲି ଯେତେବେଳେ, ମା ତାରିଣୀଙ୍କ ପାଖରେ କ୍ଷୀରି କାକରା ଭୋଗ ଲଗେଇ ସବୁ ଭକ୍ତମାନଙ୍କୁ ଖାଇବାକୁ ଦବା। ମୁଁ ଆସୁଛି ବାବୁ।
ବାପା, ସତରେ ଏତେ ବଡ଼ ଖୁସି ଖବର ଶୁଣି ନା ମୋ ପାଦ ଦିଟା ଜମାରୁ ତଳେ ଲାଗୁନି। ମୁଁ ଯାଉଛି ବାପା, ଏ ଖୁସି ଖବରଟା ଆପଣଙ୍କ ପୁଅକୁ ଟିକେ ଫୋନ କରି ଜଣେଇଦେବି। ଏ ସାଙ୍ଗେ ସାଙ୍ଗେ ଜଣେଇ ଦଉଛି।
ମାଧବୀ, 50 କୋଟି ଟଙ୍କାର ଟେଣ୍ଡର ପାଇଁ ଯେତିକି ଖୁସି ନୁହଁ, ତାଠାରୁ ଅଧିକା ଦୁଃଖ ଲାଗୁଛି। ଏ ବଂଶର ଭବିଷ୍ୟତ ପାଇଁ ଏ ଘରେ କୁଆଁ କୁଆଁ ଶବ୍ଦ ଶୁଣିପାରିଲିନି। କେତେ ଠାକୁରଙ୍କୁ ଠାକୁରାଣୀଙ୍କୁ ଗୁହାରି କରିଛି, ହେଲେ ଏ ପର୍ଯ୍ୟନ୍ତ ମୋ ବୋହୂ କୂଳ ଶୂନ୍ୟ ରଖିଛନ୍ତି। ସତରେ କ'ଣ ମୋ ବୋହୂ?
ଡାଡି, ମମି, ଜୟନ୍ତ ବାବୁ, ଇଏ ହେଉଛନ୍ତି ମୋ ଡାଡି ଆଉ ମୋ ମମି।
ଜିତ୍, ଏଇ ପୁଅ କିଏ? ମୁଁ ତ ଆଗରୁ ୟାକୁ କେବେ ଦେଖିନି।
ମମି, ଇଏ ଜଣେ ବ୍ଲାଇଣ୍ଡ ପର୍ସନ। ୟାଙ୍କର ଜଣେ ସାଙ୍ଗ ଆଣି ମୋ ନର୍ସିଂ ହୋମରେ ଆଡମିଟ୍ କରିଥିଲେ, କିନ୍ତୁ ତାଙ୍କର ଯେଉଁ କଣ୍ଡିସନ ମୋର ଜମାରୁ ବି ବିଶ୍ୱାସ ନଥିଲା।
ଜିତ୍,
କିନ୍ତୁ କୋଉ ଜନ୍ମର ପୁଣ୍ୟବଳ କେଜାଣି, ସେ ଆଜି ତାଙ୍କର ଆଖି ଫେରି ପାଇଛନ୍ତି।
ସବୁ ସେଇ ଠାକୁରଙ୍କ ଇଚ୍ଛା, ମଣିଷ ହାତରେ କିଛି ନାହିଁ।
ତାଙ୍କ ଆଖିରୁ ପଟି ଖୋଲିଲା ପରେ ତାଙ୍କର ସେଇ ଗୋଟିଏ ଜିଦ୍, ମୋତେ ଜନ୍ମ ଦେଇଥିବା ମୋ ବାପା ମାଙ୍କ ପାଦ ଧୂଳି ନେବେ।
ହଉ ପୁଅ, ଭଗବାନ ତମ ଆଖିକୁ ଫେରେଇ ଦେଇଛନ୍ତି, ସେଇଟା ହଉଛି ବଡ଼ କଥା। ଜିତ୍, ଏ ପୁଅ ଆଜି ଆମ ଘରେ ରହିବେ, ତୁ ତାକୁ ଜମା ଛାଡ଼ିବୁନି। ଆମେ ମନ୍ଦିର ଯାଉଛୁ, ଆସିଲେ ସାଙ୍ଗ ହେଇ ଖାଇବା। ଏଇ ଆସିଲ, ଆମେ ମନ୍ଦିର ଯିବା।
ଚାଲ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି କରିଆସି। ଏ ଦୁନିଆରେ ସବୁଠାରୁ ବଡ଼ ହେଉଛି ମା। ମା ନାହିଁ ଯାହାର, ସାହା ନାହିଁ ତାହାର।
ଆପଣ ଜାଣିଛନ୍ତି ଜୟନ୍ତ ବାବୁ, ମୋ ମମି ଏବେ ବି ତାଙ୍କ ହାତରେ ମୋତେ ଖୁଆଇ ଦିଅନ୍ତି, ତାଙ୍କ ପଣତ କାନିରେ ମୋ ମୁହଁକୁ ପୋଛି ଦିଅନ୍ତି। ଛାଡ଼ ସେ କଥା। କଥାବାର୍ତ୍ତା ଭିତରେ ମୁଁ ଆପଣଙ୍କୁ କଫି କି କୋଲ୍ଡ ଡ୍ରିଙ୍କ୍ସ ଅଫର କରିପାରିନି।
ସେସବୁ କିଛି ଦରକାର ନାହିଁ।
ଆରେ ସେମିତି କହିଲେ କେମିତି ହବ? ଆପଣ ଆଜି ଆମ ଘରର ଅତିଥି ମାନେ ଅତିଥି ଦେବୋ ଭବ। ଆପଣ ମୋ ଡାଡି ମମିଙ୍କୁ ତ ଦେଖିଲେ, ଏବେ ଆପଣ ମୋ ମିସେସ୍ଙ୍କ ହାତରୁ ସରବତ ପିଇକି ଯିବେ। ମୁଁ ଗଲି ଆଉ ଆସିଲି।
ଆଜି ମୋ ସନ୍ଧ୍ୟା କଥା ମୋର ବହୁତ ମନେ ପଡୁଛି। ଭାଇ ଭାଉଜ ସିନା ଭୁଲ ବୁଝି ତାକୁ ଘରୁ ବାହାର କରିଦେଲେ, ହେଲେ ମୋ ମନ କହୁଛି ମୋ ସନ୍ଧ୍ୟା କେବେ ବି ଏମିତି ଭୁଲ କରିନଥିବ। ସେ ନିର୍ଦ୍ଦୋଷ।
ଏଇ ନିଅନ୍ତୁ, ସରବତଟା ପିଇ ଦିଅନ୍ତୁ।
ନମସ୍କାର ମ୍ୟାଡ଼ାମ।
ଶ୍ରାବଣ ମେଘ ଫଗୁଣେ ରଙ୍ଗ, ଶ୍ରାବଣ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମମା।
ସନ୍ଧ୍ୟା, ତମେ
ସନ୍ଧ୍ୟା? କୋଉ ସନ୍ଧ୍ୟା କଥା କହୁଛ ତମେ?
ମତେ ଚିହ୍ନି ପାରୁନ ସନ୍ଧ୍ୟା? ମୁଁ ତମ ସ୍ୱାମୀ ଜୟନ୍ତ।
ଓ, ତମେ ତାହେଲେ ସେଇ ଜୟନ୍ତ, ଯୋଉ ଜୟନ୍ତର ଆଖି ଦିଟା ନଷ୍ଟ ହେଇଯାଇଥିଲା, ଆଉ ମୋ ସ୍ୱାମୀ ତାଙ୍କ ଆଖିର ଅପରେସନକୁ ତାଙ୍କୁ ଭଲ କରିଛନ୍ତି। ଶୁଣନ୍ତୁ, ମୋତେ ଆପଣଙ୍କୁ ଦେଖି ଯାହା ଲାଗୁଛି ଆପଣଙ୍କ ଟିକେ ମୁଣ୍ଡ ଦୋଷ ଅଛି, ତେଣୁ ଏଠୁ ଗଲା ପରେ ଯାଇ ମେଣ୍ଟାଲ ହସ୍ପିଟାଲରେ ଟିକେ ଟ୍ରିଟମେଣ୍ଟ କରିନେବେ।
ହଁ ହଁ, ମୁଁ ମେଣ୍ଟାଲ ହସ୍ପିଟାଲ ଯିବି, କାରଣ ମୁଁ ଜଣେ ପାଗଳ। ମୋ ସ୍ତ୍ରୀ ହାତରେ ଅନ୍ୟର ଶଙ୍ଖା ଦେଖିଲା ପରେ ମୁଁ ପାଗଳ ହୋଇଯାଇଛି, ପାଗଳ। ଆଉ ମୋ ସ୍ତ୍ରୀ ମଥାରେ ଅନ୍ୟର ସିନ୍ଦୁର ବୋଲି ଜାଣି ସାରିବା ପରେ ମୁଁ ପାଗଳ ହୋଇଯାଇଛି, ପାଗଳ।
ସ୍ତ୍ରୀ, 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 କିଏ ତମର ସ୍ତ୍ରୀ? କାହାକୁ ତମେ ସ୍ତ୍ରୀ ବୋଲି କହୁଛ? ଓ, ଏଇ ରିସେଣ୍ଟ ତମ ଆଖିର ଅପରେସନ ହେଇଛି ତ, ସେଇଥିପାଇଁ ତମ ଆଖିକୁ ବୋଧେ ଭଲ ଭାବରେ ଦେଖାଯାଉନି।
ମୁଁ ମୋ ଆଖିକୁ କେବେ ଅବିଶ୍ୱାସ କରିପାରିବିନି। ମୁଁ ଜୋର ଦେଇ କହୁଛି, ତମେ ସନ୍ଧ୍ୟା, ଜୟନ୍ତ ଦାସର ସ୍ତ୍ରୀ ସନ୍ଧ୍ୟା।
ନା, ମୁଁ ଜୟନ୍ତ ଦାସ ସ୍ତ୍ରୀ ସନ୍ଧ୍ୟା ନୁହେଁ, ମୁଁ ମଙ୍ଗରାଜ ବଂଶର କୁଳ ବୋହୂ ଜିତ୍ ମଙ୍ଗରାଜଙ୍କର ସ୍ତ୍ରୀ।
ଆରେ ବାহ ବାହ ବାହ, ବାର ମାସି ଚଢ଼େଇ ଯେ ବାରମ୍ବାର ରଙ୍ଗ ବଦଳେଇ ଦେଇପାରୁଛି, ଏଇ କଥା ମୁଁ ତମଠୁ ଶିଖିଲି। ମତେ ବିଶ୍ୱାସରେ ବିଷ ଦେଇ ମୋ ସାନ ଭାଇର ହାତ ଧରି ଚାଲି ଆସିଲା ପରେ ଏଠି ଆଉ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ସାଜିଛ। ମତେ ତ ଲାଗୁଛି ତମେ ଖାଲି ବାର ମାସି ଚଢ଼େଇ ନୁହଁ, ବାର ବଧୂ ବେଶ୍ୟା।
ସନ୍ଧ୍ୟା, ସନ୍ଧ୍ୟା, ଆରେ ସେତେବେଳେ ତମେ ଏଠି ଗପୁଛ, ଯାଅ ରୋଷେଇ କରିବ ଯାଅ। ଆରେ ଆଜି ଡାଡି ମାମି ଆସିଲେ ଆମେ ଏକାଠି ଖାଇବା ପରା।
ଠିକ ଅଛି।
ଖାଇବା ଆଉ ଆବଶ୍ୟକ ନାହିଁ ଡାକ୍ତର ବାବୁ,
ଏମିତି କହିବାର ମାନେ,
ଭୋକ ମୋର ମରିଯାଇଛି, ଶୋଷ ବି ମରିଯାଇଛି। ଖାଇବା ପାଇଁ ଇଚ୍ଛା ଥିଲେ ବି ମୁଁ ଖାଇପାରୁନି।
ଏକଥା କହିବାର ମାନେ?
ମାନେଟା ଏଇଆ ଯେ ଆପଣ ମତେ କୁହନ୍ତୁ, ଏ ମ୍ୟାଡାମ ଆପଣଙ୍କ ମିସେସ୍, ଆପଣ ସତରେ କଣ ୟାଙ୍କୁ ବେଦୀରେ ବସି ବିବାହ କରିଥିଲେ?
ହଁ, ସେ ମତେ ବେଦୀରେ ବସି ବାହା ହୋଇଛନ୍ତି।
ତାଙ୍କ ନାଁରେ ମୋ ହାତରେ ଶଙ୍ଖ, ମଥାରେ ସିନ୍ଦୁର ପିନ୍ଧିଛି। ଏ ଶଙ୍ଖ ସିନ୍ଦୁର ହଉଛି ଏଇ ଜିତ୍ ମଙ୍ଗରାଜଙ୍କର।
ନା, ଏ ଶଙ୍ଖା ସିନ୍ଦୁର ମୋର ନୁହେଁ।
ତାହେଲେ ଏ ଶଙ୍ଖା ସିନ୍ଦୁର କାହାର?
ଏ ଶଙ୍ଖା ସିନ୍ଦୁର ତମ ସ୍ୱାମୀ ଜୟନ୍ତ ଦାସଙ୍କର।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ଜିତ୍, ତମେ ମିଛ କହୁଛ।
ସତ କହିବାକୁ ବାଧ୍ୟ ହେଲି ସନ୍ଧ୍ୟା, କାରଣ ମେଡିକାଲରେ ଅମିତ ବାବୁ ମୋତେ ସବୁ କଥା କହିଛନ୍ତି। ସେଇଥିପାଇଁ ତ ଜୟନ୍ତ ବାବୁଙ୍କ କଥାକୁ କାଟି ନପାରି ତାଙ୍କୁ ଆମରି ସାଙ୍ଗରେ ଆମରି ଘରକୁ ନେଇ ଆସିଛି। ଆପଣ ମୋତେ ବିଶ୍ୱାସ କରନ୍ତୁ ଜୟନ୍ତ ବାବୁ, ସନ୍ଧ୍ୟା ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ସନ୍ଧ୍ୟା ସହିତ ମୋର ସମ୍ପର୍କ ରାକ୍ଷୀ ପିନ୍ଧାର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ।
ଆପଣଙ୍କ କଥା ଶୁଣି ମୋତେ ଲାଗୁଛି ଆପଣ ମୋତେ ଛୋଟ ପିଲା ଭାବିଛନ୍ତି। ଗୋଟିଏ ଛାତ ତଳେ ଆଉ ଗୋଟିଏ ବେଡ୍ରେ ରାତି କଟେଇଲା ପରେ ଆପଣଙ୍କ ସହିତ ତାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଏହାର ପ୍ରମାଣ ଆପଣ ଦେଇପାରିବେ?
ପ୍ରମାଣ ଚାହୁଁଛନ୍ତି? ପ୍ରମାଣ ଚାହୁଁଛନ୍ତି ଆପଣ?
ହଁ।
ତାହେଲେ ଦେଖନ୍ତୁ, ଦେଖନ୍ତୁ ଏଇ ପ୍ରମାଣ।
ତାମାନେ ଆପଣ
ପୁରୁଷତ୍ୱ ବିହୀନ ନପୁଂସକ। କେବଳ ମୋ ଡାଡିଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ମିଛ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲୁ। ମୁଁ ସନ୍ଧ୍ୟାକୁ ମିଛ କହିବା ପାଇଁ ବାଧ୍ୟ କରିଥିଲି।
ତାମାନେ ଆପଣ କହୁଛନ୍ତି ସବୁଦିନ ପାଇଁ ସନ୍ଧ୍ୟା ଏ ଘରେ ମିଛ ବୋହୂର ଅଭିନୟ କରିବ?
ସବୁଦିନ ପାଇଁ ନୁହେଁ, କେବଳ କିଛି ଦିନ ପାଇଁ, ମୋ ଡାଡିକୁ ବଞ୍ଚେଇ ରଖିବା ପାଇଁ। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ଆପଣ ମଧ୍ୟ ଏଇ ଘରେ ସେତେ ଦିନ ପର୍ଯ୍ୟନ୍ତ ରହିପାରିବେ। ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣଙ୍କର ସବୁ ବ୍ୟବସ୍ଥା ମୁଁ କରିଦେବି। ହେଲେ ସନ୍ଧ୍ୟା ଏ ଘରୁ ଯିବା କଥା ଆପଣ କେବେ ବି କହିବେନି, କାରଣ ସନ୍ଧ୍ୟା ଏ ଘରୁ ଚାଲିଗଲେ ଏ ଘରୁ ତିନି ତିନିଟା ଶବ କୋକେଇରେ ବୁହା ହବ। ବିଚାରଟା ମୁଁ ତମରି ହାତରେ ଛାଡ଼ିଦେଲି। ମୁଁ ଆସୁଛି।
ଠିଆ ହୁଅନ୍ତୁ। ଯିଏ ଗୋଟେ ଦିଗହରା ଅନ୍ଧକୁ ପୃଥିବୀର ଆଲୋକ ଦେଇଛନ୍ତି, ସେ ମହାପୁରୁଷ ଯେତେବେଳେ ନିଜେ ଅନ୍ଧାର ଭିତରକୁ ଚାଲି ଯାଇଛନ୍ତି, ମୁଁ କଣ ତାଙ୍କ ପାଇଁ ଏତିକି ତ୍ୟାଗ କରିପାରିବିନି? ମୁଁ ରାଜି ଡାକ୍ତର ବାବୁ, ମୁଁ ଆପଣଙ୍କ କଥାରେ ରାଜି। ଏମିତିରେ ବି ମୋ ଜୀବନଟା ଲୁହରୁ ଆରମ୍ଭ ହୋଇଥିଲା, ଲୁହରେ ଶେଷ ହେଇଗଲେ ବି ଜମା ଦୁଃଖ କରିବିନି, କାରଣ ମୋ ଜୀବନର ଗପ ଲୁହରୁ ଆରମ୍ଭ, ଲୁହରେ ଶେଷ।
ଜୀବନ ଏମିତି ଅଛି ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରେ ଶେଷ। ଜୀବନ ଏମିତି ଏକ ଅଛିଣ୍ଡା, ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରେ ଶେଷ। ଦରଦଇ ଦିଏ ସୁବାଇ ନେଏ, ଦୁଃଖ ଭରସାରେ ହସାଇ ଦିଏ। କେମିତି କାହାଣୀ ହୋଇବ ଶେଷ? ଲୁହରୁ ଆରମ୍ଭ,
ଆପଣ ମୋତେ ମୁକ୍ତି ଦିଅନ୍ତୁ ସାର୍। ଯାହାଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ଚାକିରି କରୁଥିଲି, ସିଏ ତ ମୋତେ ଛାଡ଼ି ଚାଲିଗଲେ। ମୁଁ ମୁକ୍ତି ଚାହେଁ।
ମୁଁ ତତେ ମୁକ୍ତି ଦେଇପାରେ, କିନ୍ତୁ ତୁ ଏଠାରୁ ଯାଇପାରିବୁନି।
କାହିଁକି ମୁଁ ଯାଇପାରିବିନି?
କାହିଁକି ନା ପୋଲିସର ହିଟ୍ ଲିଷ୍ଟରେ ତୋ ନାଁଟା ଅଛି। ତତେ ପୋଲିସ ଦେଖୁ ଦେଖୁ ଆରେଷ୍ଟ କରିବ, ଆଉ ତୁ ମାଡ଼ ଭୟରେ ସବୁ ସତ କଥା କହିଦେବୁ। ଖାସ୍ ସେଇଥିପାଇଁ ମୁଁ ତୋ ବିରୁଦ୍ଧରେ ଗୋଟେ ପ୍ରମାଣ ରେକର୍ଡ କରି ରଖିଛି।
କଣ ସେ ପ୍ରମାଣ?
ପ୍ରମାଣ ଦେଖିବୁ?
ପ୍ରୀତମ ଚୌଧୁରୀ।
Yes, Pritam, ମୁଁ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର ୱାନ।
ଏଥିପାଇଁ ନରୋତ୍ତମ ଦାସ କହି କୌନ ସାଲା ଛାଡ଼େଇ।
ନରୋତ୍ତମ ଦାସ, ବେଇମାନ, ତୋର ପାଇଁ ମୋ ବାପା ଚାଲିଗଲେ, ତୋରି ପାଇଁ ଆମେ ସର୍ବହରା ହେଇଗଲୁ।
ହଁ
ତତେ ଆଜି ଛାଡ଼ିବିନି ହାରାମଜାଦା।
ପ୍ରୀତମ ବାବୁ, ତମ ଆଖି ଆଗରେ ସେଇ ଶଳା ଲୋକଟା ମତେ ମାରୁଛି, ଆପଣ କିଛି କହୁନାହାନ୍ତି କାହିଁକି? ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଆଜି ତତେ ମୋ ହାତରୁ କେହି ବଞ୍ଚେଇ ପାରିବିନି। ଆଜି ଏଇଠି ପିଟି ପିଟି ତତେ ମାରିଦେବେ।
ଏ କିଏ ବେ ତୁ?
ତୋ ଭଳି ପାପୀକୁ ବିନାଶ କରିବା ପାଇଁ ଭଗବାନ ମତେ ଏଠାକୁ ପଠେଇଛନ୍ତି।
ଆବେ ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ବାଘର ଶିକାର ହବ।
ଏଥିପାଇଁ ନରୋତ୍ତମ ଦାସ କହି କୌନ ସାଲା ଛା ନେଇ। ଶଳାଟି ବାଘ ଗୁମ୍ପାରେ ପଶିଛୁ ମାନେ ତତେ ଶଳା ବାଘ ଶିକାର କରିବନି ତ ଆଉ କଣ ଗାଁ ବାଲାକୁ ଶିକାର କରିବ କି?
ଆବେ ଏ, ଏଠି ବାଘ କିଏ ବେ? ଏଇ ପ୍ରୀତମ ଚୌଧୁରୀ।
ଚୁପଚାପ ସେଇଠି ଠିଆ ହେ, ନହେଲେ ଏଇ 6 ରାଉଣ୍ଡ ଯାକ ଗୁଳି ତୋ ଛାତିରେ ବାଜିବ। ଏଇ ନେ ଗୌତମ, ଏ ଶଳା ହାରାମଜାଦାଟାକୁ ବାନ୍ଧି ପକା।
ଆଜ୍ଞା ମତେ ଛାଡ଼ି ଦିଅନ୍ତୁ, ମୁଁ ନିର୍ଦ୍ଦୋଷ ଢାମେଣାଟା।
ଅବେ କଣ କହିଲୁ ତୁ?
ହଉ
ଶଳା ନିର୍ଦ୍ଦୋଷ ଢାମେଣା।
ହଁ
ଶଳା ଏଇଲେ ତମ୍ପ ସାପ ପରି ଫଁ ଫଁ ଗର୍ଜନ କରୁଥିଲୁ, ହଠାତ୍ ଢାମେଣା ହେଲୁ କେମିତି ବେ? ପ୍ରୀତମ ଚୌଧୁରୀ, ସେ ମୋବାଇଲଟା ମୋ ହାତକୁ ଦେ କହୁଛେ।
ଆବେ ମୋବାଇଲଟା ଦେଇଦେଲେ ତତେ ଫାଶୀ ହବ କେମିତି?
ଆବେ ଚୁପ୍, ମତେ ସେଇ ମୋବାଇଲଟା ଚୁପଚାପ ଦେଇଦେ। ଦେବେ ଦେବେ କହୁଛି, ଦେବେ।
ଦେବି ଦେବିନି ବେ।
ଦେଇଦିଅ ଦେଇଦିଅ, ନହେଲେ ମାରିଦେବେ। ଦେଇଦିଅ
ଏଇ ମନେ ରଖ, ଯୋଉ ପର୍ଯ୍ୟନ୍ତ ତୋ ପାପର ପ୍ରାୟଶ୍ଚିତ ନ ହୋଇଛି ସେଇ ପର୍ଯ୍ୟନ୍ତ ତୋ ଚାରିପଟେ ମୁଁ ଫାଶୀ ଦଉଡ଼ି ହେଇ ବୁଲୁଥିବି।
ଆଜ୍ଞା।
ମତେ ଛାଡ଼ି ଦିଅନ୍ତୁ। ଏଇ ପ୍ରୀତମ ବାବୁଙ୍କ କଥାରେ ପଡ଼ି ମୁଁ ତାଙ୍କ ଘର ଭାଙ୍ଗିଛି, ମତେ ଛାଡ଼ି ଦିଅନ୍ତୁ।
ନରୋତ୍ତମ,
ଆବେ, ତୋ ପରି ପାପିକି ଛାଡ଼ିଦେଲେ ଏ ଦୁନିଆରେ ପାପର ଭାରଟା ବଢିଯିବ। ଶଳା ଆଗ ଗଛର ଚେର ଉପାଡ଼ିବା ପରେ ଶଳା ଯାଇ ମୂଳ ବେ।
ଆସୁଛି, ଦେଖା ହବ ମଇଦାନରେ।
ଅନ୍ନ କିଏ ଏ ଲୋକଟା ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲା? ଶଳା ନରୋତ୍ତମ ଯଦି ପୋଲିସ ଆଗରେ ସବୁ ସତ କଥା କହିଦିଏ, ମତେ ତ ପୁରା ଫାଶୀ ହେଇଯିବ। ନା, my name is Pritam. ମୁଁ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର 1।
ସରିତା, ମୁଁ ଆଉ ବାଟ ଚାଲିପାରିବିନି ସରିତା। ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୋ ଛାତି ଭିତରଟା କଣ କାଟୁଛି, ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି ସରିତା।
ନାଇଁ।
ମୁଁ ବଞ୍ଚିବିନି ସରିତା।
ନାଇଁ, ତମର କିଛି ହବନି, କିଛି ହବନି ତମର। ଆସ, ସେଠିକି ଆସ। ତମ ଦେହ ଭଲ ନାହିଁ, ତମର କିଛି ହବନି, ମୁଁ ତମ ପାଖରେ ଅଛି। ଦେଖୁନ, ତମେ 3 ଦିନ ହେଲା କିଛି ବି ଖାଇନ। ମୁଁ ତମ ପାଇଁ ଏଇ ପାଉରୁଟିଟା ନେଇ ଆସିଛି। ଆସିଲ, ଖାଇଦେବ, ଆସ ଆସ। ଏଇ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଅଛି।
ଏ ଟୋକା, ଜୋତା ପାଲିଶ କର।
ତମର କିଛି ବି ହବନି, କିଛି ହବନି ତମର। ଏ ବାବୁ ମାନେ, ଏ ମା ମାନେ, ମୋ ସ୍ୱାମୀଙ୍କ ଦେହ ଜମାରୁ ଭଲ ନାହିଁ। ମୋ ସ୍ୱାମୀ 3 ଦିନ ହେଲା କିଛି ବି ଖାଇନାହାନ୍ତି। ମୋ ସ୍ୱାମୀକୁ ମେଡିକାଲ ନେବା ପାଇଁ ମୁଁ ଆପଣଙ୍କ ମାନଙ୍କ ପାଖରେ ଖାଲି ପକେଇ ଭିକ ମାଗୁଛି। ଆପଣମାନେ ମତେ ଟିକେ ସାହାଯ୍ୟ କରନ୍ତୁ।
ଆଖି ମୋର ପାଉନାହିଁ ଶେଷରେ ଦୁଃଖ ଯାହା ଲେଖା ଅଛି ଦୁଃଖ ଭୋଗିବାକୁ, ଖୋଜିଲେ ମିଳେ ନା ସୁଖ ଦୁଃଖ ଖୋଜିଲେ ମିଳେ ନା ସୁଖ ଦୁଃଖ ଯାର ଅଫେରାରେ ହୋଇଛି ଶେଷ। ଜୀବନ ଏମିତି ଏକ ଅଛିଣ୍ଡା। ଶୂନରୁ ଆରମ୍ଭ ହୁଏ।
ଆଖି ମୋର ପାଉନାହିଁ ଶେଷ ରହିବାକୁ, ଦୁଃଖ ଯାହା ଲେଖା ଅଛି ଦୁଃଖ ଭୋଗିବାକୁ। ଦୂର ରହିବେ ଏହି ଦରଦିଏ, କେମିତି ଯିବି ଯେ ସଂସାର ବାଟରେ, କେମିତି କାହାଣୀ ହୋଇବ ଶେଷ।
ହେ ଟୋକା, ଚାଲି ଯାଉଛୁ କୁଆଡ଼େ? ଜୋତା ପଲିସ କରୁଥିଲୁ ପରା, ନେଲୁ ନେଲୁ, ମୋ ଜୋତା ପଲିସ କରିଦେଲୁ।
ଦିଅନ୍ତୁ ମ୍ୟାଡ଼ାମ। ଖୁଡ଼ି,
ଆବେ ଖୁଡ଼ି କିଏ? ମ୍ୟାଡମ ବୋଲି ଡାକ, ମ୍ୟାଡମ।
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆପଣ ମତେ କ୍ଷମା କରିଦିଅନ୍ତୁ। ମ୍ୟାଡ଼ାମ, ମୋ ପାରିଶ୍ରମିକ।
କଣ କହିଲୁ? ପାରିଶ୍ରମିକ? ହେ ନା,
ମୁଁ ଆପଣଙ୍କ ଜୋତା ସଫା କରିଛି ମ୍ୟାଡ଼ାମ। ଭିକ ଦଉନ ଯେ ଟଙ୍କା ଫୋପାଡ଼ି ଚାଲି ଯାଉଛ। ସେ ଟଙ୍କାଟା ମୋ ହାତକୁ ଦିଅ।
ହେ ନନସେନ୍ସ କୋଉଟାର।
ଆପଣ ସେନ୍ସ ଭିତରେ ନାହାନ୍ତି ମ୍ୟାଡ଼ାମ। ଆପଣଙ୍କ ବାପା କେମିତି ରୋଜଗାର କରି ଆପଣଙ୍କୁ ପାଠ ପଢ଼େଇଛନ୍ତି ସେ କଥା ମୁଁ ଜାଣିନି, ହେଲେ ମୋ ବାପା ତାଙ୍କ ନିଜ ଝାଳ ବୁହା ଟଙ୍କାରେ ମତେ ଦି ଅକ୍ଷର ପାଠ ପଢ଼େଇଛନ୍ତି। ଇଂଲିଶ ମତେ ବି କହି ଆସେ ମ୍ୟାଡ଼ାମ। ଦିଅ ସେ ଟଙ୍କା, ଦିଅ କହୁଛି।
ଆମ ପଛରେ ପୋଲିସ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ଆରେ ଆ କହୁଛି ଆ।
ଚାଲ ଚାଲ।
ଏମାନେ ନିଶ୍ଚୟ କିଛି ଅପରାଧ କରିଛନ୍ତି। ଏମାନେ ସ୍କୁଲରେ ସାର୍ କହୁଥିଲେ ଅପରାଧୀମାନଙ୍କୁ ପୋଲିସ ହାତରେ ଧରେଇଦେବା। ହଁ, ମୁଁ ଏମାନଙ୍କୁ ପୋଲିସ ହାତରେ ଧରେଇ ଦେବି।
ନୋ, ଅପରାଧୀମାନେ ବାରମ୍ବାର ପୋଲିସ ଆଖିରେ ଧୂଳି ଧରି ଚାଲି ଯାଉଛନ୍ତି। ନା, ଯେମିତି ହଉନା କାହିଁକି ସେମାନଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ଭାଇ, ମୁଁ ଆଉ ଦୌଡ଼ି ପାରିବିନି, ଗୋଡ଼ ହାତ କ'ଣ ହେଲାଣି, ଦୌଡ଼ି ପାରିବିନି, ଚାଲ।
ନ ଶୁଣିପାରିବୁ ଯଦି ଫାଶୀରେ ଝୁଲିବୁ। ଯଥାଶୀଘ୍ର କହୁଛି ଏଠୁ ଚାଲିଯିବା, ଚାଲ ବେଗେ କହୁଛି।
ନା, ମୁଁ ତୁମକୁ ଯିବାକୁ ଦେବିନି। ତମେ ନିଶ୍ଚୟ ସେ ଆଟାଚରେ ଚୋରା ମାଲ ରଖିଛ ତ। ହଁ, ତମକୁ ମୁଁ ପୋଲିସ ହାତରେ ଧରେଇ ଦେବି।
ଏ ଟଙ୍କା ସାର୍ କହୁଛି, ଆଉ ଭଲରେ କହୁଛି ଛାଡ଼ିଦେ।
ଭାଇ, ଭାଇ, ମା।
ତୁ ଏଠୁ ଯଥାଶୀଘ୍ର ଚାଲା, ଯଥାଶୀଘ୍ର ଚାଲିଯା। ଆ କଥା ମୁଁ ବୁଝୁଛି, ଯା। ଆରେ ଯା।
Police, police, police!
ପାଦେ ଆଗକୁ ବଢେଇଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି। କିଏ କିଏ ସେଠି? କାହ୍ନା, ଆରେ ତୋର କଣ ହେଲା? ତତେ କିଏ ମାରିଲା?
କିଏ ଦାଦା? ତମେ ପୋଲିସ ହେଇଛ? ଏଇ ଶେଷ ସମୟରେ ତମକୁ ପୋଲିସ ପୋଷାକରେ ଦେଖି ଆଜି ମୁଁ ବହୁତ ଖୁସି ଦାଦା, ଆଜି ମୁଁ ବହୁତ ଖୁସି।
କହରେ କାହ୍ନା, ତତେ କିଏ ମାରିଲା?
ତମେ ଯାହାକୁ ମାରିବା ପାଇଁ ଗୋଡଉଥିଲ ସେମାନେ ପଳେଇ ଯାଉଥିଲେ, ସେମାନଙ୍କୁ ଅଟକେଇବାରୁ ମତେ ଛୁରୀ ମାରିଦେଲେ।
ନା, ତୋର କିଛି ହବନି କାହ୍ନା, ଚାଲ ଆମେ ମେଡିକାଲ ତତେ ନେଇଯିବି, ଚାଲ।
ଆଉ କିଛି ଲାଭ ହବନି ଦାଦା, ମୁଁ ଆଉ ବଞ୍ଚିବିନି।
ନା,
ଏଇ ଶେଷ ସମୟରେ ମୋର ଗୋଟେ କଥା ରଖିବ ଦାଦା। ମୋ ବାପାଙ୍କୁ ଭୀଷଣ ଭୋକ, ଆମ ପାଖରେ ପଇସା ନଥିବାରୁ ମୁଁ ବାବୁମାନଙ୍କର ଜୋତା ସଫା କରି ଏହି 10 ଟଙ୍କାଟି ରଖିଛି। ଏଇ 10 ଟଙ୍କାଟି ମୋ ବୋଉକୁ ଯାଇ ନେଇ ଦେଇ କହିବ ତା ପୁଅ ତା ପ୍ରଥମ ରୋଜଗାର ତା ବାପାକୁ ଦେଇଛି। ଏ ନିଅ ଦାଦା।
କହ କାହ୍ନା, ତତେ କିଏ ମାରିଲା? ତା ନାଁଟା ମତେ କହ।
ପ୍ରୀତମ ମାମୁଁ ଆଉ ମୌସୁମୀ ଖୁଡ।
ତୁ ବାଜି ରାଉତଠୁ ବଳିଗଲୁ ରେ କାହ୍ନା। ତୋର ଏଇ ସାହସିକତା ପାଇଁ ତୋର ଏ ଦାଦା ଆଜି ତତେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦଉଛି। सारे जहां से अच्छा हिंदुस्तान हमारा। ନା, ତତେ ମୋ ଠାରୁ ଯିଏ ଛଡେଇ ନେଇଛି ତାକୁ ମୁଁ କେବେ ବି ଛାଡ଼ିବିନି। ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ଲୁଚିଥିଲେ ମଧ୍ୟ ତାକୁ ବାହାର କରି ଆଇନ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏଇଟା ମୋର ବଜ୍ର ଶପଥ। ପ୍ରୀତମ ଚୌଧୁରୀ।
ସରିତା, ମୋ କାହ୍ନା କୁଆଡ଼େ ଗଲା? ମୋ କାହ୍ନା ଯାଇଛି ଯେ ଯାଇଛି, ଏବେ ଯାକେ ବି ତାର ଖୋଜ ଖବର ମିଳିଲା ନାହିଁ।
ଦେଖ, ସେ ତମେ ଜମା ବ୍ୟସ୍ତ ହୁଅନି, ଏ ସମସ୍ତେ ଆମ ପାଖକୁ ଫେରି ଆସିବେ, ଏ ସମସ୍ତେ ଫେରି ଆସିବେ। ତମ ଦେହ ଭଲ ନାହିଁ, ଆସିନ, ତମେ କିଛି ବି ଖାଇନ, ଆସ ଖାଇଦେବ, ଆସ ଆସ।
ନା, ମୁଁ ଖାଇବିନି, ତମେ ଖାଲି ମିଛ କହୁଛ। ମୋ ଜୟନ୍ତ ଆକାଶ କଥା ଭାରି ମନେ ପଡୁଛି। କାହ୍ନା କୁଆଡ଼େ ଯାଇଛି ତା କଥା ବି ଖୋଜ ଖବର ମିଳିଲାନି।
ସମସ୍ତେ ଆମ ପାଖକୁ ଫେରି ଆସିବେ, ଏ ଫେରି ଆସିବେ ସମସ୍ତେ।
ଆମେ ଆସିଯାଇଛୁ ଭାଇ।
ଆରେ, ମୋ ଆକାଶ ଜୟନ୍ତ ଆସିଯାଇଛନ୍ତି।
ମୁଁ ଆଜି ବହୁତ ଖୁସି। ମୁଁ ସେମାନଙ୍କୁ ଦେଖି ବହୁତ ଆନନ୍ଦିତ। ଆରେ, କାହ୍ନାକୁ ଦେଖିଛ କି ରେ?
ଆରେ ଜୟନ୍ତ, ଆକାଶ, ତମେ ମାନେ ଆସିଲ, ହେଲେ ମୋ ସନ୍ଧ୍ୟାଟାକୁ କୋଉଠି ଛାଡ଼ି ଦେଇ ଆସିଲ?
ମୁଁ ଆସିଯାଇଛି ଅପା।
ଯାହା ହଉ, ମୁଁ ଆଜି ବହୁତ ଖୁସି। ଶେଷ ସମୟରେ ମୁଁ ଆଜି ଏଇ ମହାମିଳନ ଦେଖି ବହୁତ ଖୁସି। ବୋଉମା, ମତେ ତମେ କ୍ଷମା କରିଦେବ। ମୁଁ ତମକୁ ଭୁଲ ବୁଝି ଘରୁ ବାହାର କରିଦେଲି।
ନାଇଁ ଭାଇ ନାଇଁ, ଆପଣ ସେମିତି କୁହନ୍ତୁନି ଭାଇ, ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆମ ପାଇଁ ଆପଣଙ୍କ ଘର ସଂସାର ସବୁ ଛାରଖାର ହେଇଗଲା।
ଆରେ, ତମେମାନେ ତ ସମସ୍ତେ ଆସିଲେ, ହେଲେ ମୋ କାହ୍ନା କାହିଁ?
କାହ୍ନାକୁ ଆମକୁ ସାଙ୍ଗେ ନେଇ ଆସିଛୁ ଭାଇ, ଏଇ ବାହାରେ ଘୋଡ଼ି ହୋଇ ଶୋଇଛି।
ବାହାରେ ଶୋଇଛି? ହେଲେ ମୋ କାହ୍ନା ବାହାରେ କାହିଁ ଶୋଇଛି? ଗଲା କୁଆଡ଼େ?
ମୋ ହାତରେ ଏଇ ଟଙ୍କା ଧରେଇ କହିଲା, ଦାଦା, ଏ ଟଙ୍କା ମୋ ମାକୁ ଦେଇ କହିବ ଏ ମୋ ପ୍ରଥମ ରୋଜଗାର ଟଙ୍କା, ମୋ ବାପାଙ୍କୁ ଦବ। ନିଅ ଭାଉଜ।
କଣ କହିଲା ଆକାଶ? ମୋ ପୁଅ 10 ଟଙ୍କା ଦେଇଛି। ମୋ ପୁଅ 10 ଟଙ୍କା ଦେଇଛି। ଏ 10 ଟଙ୍କା ମୋ ପାଇଁ 10 ଟଙ୍କା ନୁହେଁ, ମୋ ପାଇଁ 100 ଟଙ୍କା ଠାରୁ ଆହୁରି ବଡ଼, ଆହୁରି ବଡ଼।
ଆରେ କାହ୍ନା, କୋଉଠି ଲୁଚିଛୁ କିରେ? ଆରେ, ତୋ ବାବା ଡାକୁଛି, ଜଲ୍ଦି ଆସେ।
ବାହାରେ ଘୋଡ଼ି ହୋଇ ଶୋଇଛି।
କଣ କହିଲ? ମୋ ପୁଅ ବାହାରେ ଘୋଡ଼ି ହେଇ ଶୋଇଛି। ଏ ହେଲେ କାହିଁକି? ଏଇ ଆମ ପୁଅଟା ନା ଭାରି ଚଗଲା ହେଇଗଲାଣି। ଅନେଇଲ, ତମେ ଜମାରୁ ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ, ମୁଁ ସେ ଚଗଲାକୁ ଡାକି ଆଣୁଛି। ରୁହ, ମୁଁ ଡାକି ଆଣୁଛି। କାହ୍ନା, ଆରେ କାହ୍ନା, କାହ୍ନା, ଆରେ ଆରେ, ତୁ ଏଠି ଏମିତି ଶୋଇଛୁ କାହିଁକି? ଆରେ ଉଠୁ। ଏ କାହ୍ନା, ଆରେ ତୁ ଏମିତି କାହିଁକି ଶୋଇଛୁ? ଆରେ ଉଠୁ କହୁଛି। କାହ୍ନା, କାହ୍ନା, ଏ କାହ୍ନା, ଏ କାହ୍ନା,
କଣ ହେଲା ସରିତା? କାହ୍ନା ଉଠୁନି?
କାହ୍ନା।
ତମ କଥା ସେ ଜମା ଶୁଣିବନି। ମୁଁ ଯାଉଛି। ଏ କାହ୍ନା, ଉଠୁ, ତୋ ବାପା ଡାକୁଛି ରେ କାହ୍ନା।
ଏଇ କାହ୍ନା ଆଉ ଆମ ଡାକ କେବେ ବି ଶୁଣିବନି। ଏଇ କାହ୍ନାଟା ଆମର ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଲା।
ଉଠ, ଚାଲ ଆମ ଘରକୁ ପଳେଇବା। ଏ ଦେଖ, ତୋ ଦାଦା ଖୁଡ଼ି ଆସିଛନ୍ତି, ତୋ ସାନ ଦାଦା ଆସିଛନ୍ତି ରେ। ଏ କାହ୍ନା, ଉଠ।
କାହ୍ନା ଆଉ କେବେ ଉଠିବନି ଭାଇ। ସେ ଶଳା ହାରାମଜାଦ ପ୍ରୀତମ କାହ୍ନାକୁ ମାରି ସବୁଦିନ ପାଇଁ ଶୁଆଇ ଦେଇଛି।
ନା, ତମେ ମାନେ ସବୁ ମିଛ କହୁଛ। ମୋ କାହ୍ନା ଉଠିବ। ଏ କାହ୍ନା, ଉଠ। ଓ କାହ୍ନା, ଉଠ। ଓ ମୋ ଛାତି।
ଭାଇ।
ଓ
ଭାଇ,
କାହ୍ନା, କାହ୍ନା।
ନା।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, ଗଲା ପୁଅ ଯେ ଆଉ ବାହୁଡ଼ି ନଇଲା। କୋଇଲି ଲୋ। ଏ ଆକାଶ, ଏ ଜୟନ୍ତ, ଏ ଦେଖ, ଏ ଦେଖ, ମୋ ପୁଅ ମରିବା ପୂର୍ବରୁ ଏ 10 ଟଙ୍କା ଦେଇ ତା ପୁତ୍ର ଜନ୍ମରୁ ସେ ମୁକ୍ତି ପାଇଯାଇଛି, ମୁକ୍ତି ପାଇଯାଇଛି ସେ। ବାପା ମା ମଲା ପରେ ଏ ପୁଅମାନେ ବ୍ରାହ୍ମଣ ଭୋଜନ ଦେଇ ବ୍ରାହ୍ମଣମାନଙ୍କ ଆତ୍ମାକୁ ଶାନ୍ତି କରନ୍ତି। ଆଉ ମୋ ପୁଅ ମଲା ପୂର୍ବରୁ ତା ବାପାର କ୍ରିୟାକୃତି କରିବା ପାଇଁ ଏ 10 ଟଙ୍କା ଦେଇଯାଇଛି। ଏ କାହ୍ନା, ଏ କାହ୍ନା, ଆରେ ଏ କାହ୍ନା, ତୁ ତୋ ବାପା ପାଇଁ ସିନା 10 ଟଙ୍କା ଦେଇଦେଲୁ, ଆଉ ମୋ ପାଇଁ? ହଁ, କଣ କହିଲୁ? କଣ କହିଲୁ ତୁ? ତୋ ବାପାର 5 ଟଙ୍କା ଆଉ ମୋର 5 ଟଙ୍କା। ଏ ଆକାଶ, ଆକାଶ ଶୁଣିଲା ନା? ଏ ଆକାଶ, ତମେ ଶୁଣିଲା ନା ମୋ ପୁଅ କଣ କହିଲା? ଶୁଣିଲା ନା? ତା ବାପାର 5 ଟଙ୍କା ଆଉ ମୋର 5 ଟଙ୍କା। ଏ ଜୟନ୍ତ, ଏ ଜୟନ୍ତ, ତମେ ଶୁଣିଲା ନା? ମୋ ପୁଅ କଣ କହିଲା ଶୁଣିଲା ନା? ତା ବାପାର 5 ଟଙ୍କା ଆଉ ମୋର 5 ଟଙ୍କା। ତା ବାପାର 5 ଟଙ୍କା ଆଉ ମୋର 5 ଟଙ୍କା।
ଜୀବନ ଏମିତି ଏକ ଅଜଣା ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରେ ଶେଷ। ଦୁଃଖ ଯାର ଦେହ ସୁଖ ନେଇ ସହଜ ପଥରେ ଯାହା ସେ କେମିତି କାହାଣୀ ହୋଇଛି ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ।
ଶୀଘ୍ର ଆସ, ଏଠୁ ଆମେ ପଳେଇ ଯିବା। ଏଠିକା ଲୋକମାନଙ୍କ ଚାଲିଚଳନ ଜମା ଭଲ ଲାଗୁନି।
ଆସ, ଏଇଠି ଟିକେ ବସି ପଡ଼। ମନ୍ଦିର ପୂଜା ସାରି ମନ୍ଦିର ବେଢ଼ାରେ ଟିକେ ନ ବସିଲେ ମା କୋପ କରିବେ। ନେଲ, ଏ ପ୍ରସାଦ ଟିକେ ପାଇଦେଲ।
ମତେ ଟିକେ ପ୍ରସାଦ ମିଳିବ?
ନେଲ, ତାଙ୍କୁ ଏଇ ପ୍ରସାଦ ଟିକେ ଦେଇଦେଲ।
ହେଲେ ଆପଣ ଏମିତି ମୁହଁ ଲୁଚେଇଛନ୍ତି କାହିଁକି?
ଜଣକୁ ଖୋଜୁଛି
କାହିଁକି?
ମର୍ଡର କରିବା ପାଇଁ।
କିଏ ତମେ?
ଗୋଟେ ବିଷ ମଣିଷ। ମୋ ଆଖିରେ ବିଷ, ମୋ ପାଟିରେ ବିଷ। ମତେ ଛୁଇଁଲେ ରିଆକ୍ସନ, ପିଇଲେ ମରଣ। କାରଣ ମୁଁ ଜହର।
ବେଇମାନ, ଶୈତାନ, କୁକୁର, ମୁଁ ତତେ ଜମା ଛାଡ଼ିବିନି ପଶୁ।
ତମେ ୟାକୁ ଜାଣିଛ ମାଧବୀ?
ଏଇ ଶୈତାନ ମୋ ସଂସାରକୁ ଭାଙ୍ଗି ଦେଇଛି, ଏ ପଶୁ ମୋ ଇଜ୍ଜତ ନେଇଛି, ୟାକୁ ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ।
କେତେଟା ଗଛରେ ତୁ ବସା ବାନ୍ଧୁଛୁ ଲୋ? କେତେ ତୁ ରଙ୍ଗ ବଦଳାଉଛୁ?
ବେଇମାନ, କେବଳ ତୋରି ପାଇଁ 20 ବର୍ଷ ହେଲା ମୋ ରଙ୍ଗକୁ ବଦଳେଇ ଯାଇଛି। କେବଳ ଅଭିନୟର ରଙ୍ଗକୁ ମୁଁ ଅପେକ୍ଷା କରିଥିଲି, କୋଉଦିନ ସେ ଆସିବ। ଆଜି ସେ ଆସିଛି ଦିନ, ମୁଁ ତୋରି ରକ୍ତରେ ଆଜି ଗାଧେଇବି। ହଁ ହଁ, ମୁଁ ତୋରି ରକ୍ତରେ ଗାଧେଇବି।
ଚୁପଚାପ ସେଠି ଠିଆ ହୋ, ତା ନହେଲେ ତତେ ସାହାରା ଦେଇଥିବା ଏଇ ବାଇଆ ବସାଟାକୁ ସବୁଦିନ ପାଇଁ ଦୁନିଆରୁ ହଜେଇ ଦେବି।
ଜହର?
ହଁ, ଜହର, ଜହର ଗୋଟେ ବିଷ। ଏଇ ବିଷ ମଣିଷ ଠାରୁ 50 କୋଟି ଟଙ୍କାର ଟେଣ୍ଡର ଛଡେଇ ନେଇ ତାକୁ ଗୋଟେ ତୁ ଖାଇଲା ବାଘ କରିଦେଇଛୁ। ସେ ଖାଇଲା ବାଘ ଆଜି ତମ ଦି ଜଣଙ୍କର ମାଂସକୁ ପୁଳା ପୁଳା କରି ଖାଇବ।
ନାଇଁ, ଆମକୁ ଛାଡ଼ିଦିଅ, ଆମେ ଆମ ବାଟରେ ଚାଲିଯିବୁ।
ଜହର ମାନେ ବିଷ। ମତେ ଛୁଇଁଲେ ରିଆକ୍ସନ, ପିଇଲେ ମରଣ।
ନାଇଁ ମାଧବୀ, ତମର କିଛି ହବନି, ତମକୁ ମୁଁ ମେଡିକାଲ ନେଇଯିବି।
ମୁଁ ଆଉ ବଞ୍ଚିବିନି।
ମୋ ମମିର କଣ ହେଇଛି? କିଏ ମୋ ମମିକୁ ମାରିଦେଲା?
ସେ ବେଇମାନ ଜହର ଚୌଧୁରୀ ଆସି ମାରି ଚାଲିଗଲା।
ଚୌଧୁରୀ, ତତେ ଛାଡ଼ିବିନି ହାରାମଜାଦା।
ଆରେ ସେ କଥା ପରେ, ଆଗ ଚାଲ ମେଡିକାଲ ନେଇଯିବା।
ମୁଁ ତତେ ଆଜି ଗୋଟେ କଥା, ସତ କଥା ଲୁଚେଇ ଦେଇଥିଲି ରେ ଜିତ୍। ମୁଁ ପ୍ରକୃତରେ ତୋ ମମି ନୁହଁ, କେବଳ ତତେ ବଞ୍ଚେଇବା ପାଇଁ ମୁଁ ମା ଭୂମିକାର ଅଭିନୟ କରୁଥିଲି।
ନା, ତୁ ମିଛ କହୁଛୁ ମମି।
ତୋ ମମି ଠିକ କହୁଛି ରେ। ତୋ ମମି ମୋ ଭିତରେ କୌଣସି ପାପ ସମ୍ପର୍କ ନାହିଁ। ସିଏ ମୋ ଭଉଣୀ, ମୁଁ ତାଙ୍କ ଭାଇ।
ତାହେଲେ ଇଏ ଯଦି ମୋ ମମି ନୁହେଁ, ତାହେଲେ କିଏ?
ମୁଁ ଏଇ ରଘୁର ଚାକର ସ୍ତ୍ରୀ।
ତାମାନେ ତୁ ମୋ ବୋଉ?
ତାହେଲେ ତୁ କଣ ମୋର ସେଇ ଝିଅ ସନ୍ଧ୍ୟା?
ହଲୋ ବୋଉ, ମୁଁ ତୋର ସେଇ ଝିଅ ସନ୍ଧ୍ୟା।
ଆଲୋ ସନ୍ଧ୍ୟା, ମୋ ପାଖକୁ ଥରେ ଆଲୋ ମା, ମୋ ପାଖକୁ ଥରେ ଆ।
ବୋଉ।
ସନ୍ଧ୍ୟା।
ମୁଁ ତୋର କିଛି ହବନି, କିଛି ହବନି ବୋଉ।
ମାଧବୀ।
ଏ ସନ୍ଧ୍ୟା, ତୋ ବାପାକୁ କହିଦବୁ ତାଙ୍କ ଭୁଲର ସଂଶୋଧନ ପାଇଁ ମୁଁ ତାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ସେ ମତେ କ୍ଷମା କରିଦେବେ।
ନାଇଁ ମାଧବୀ, ନାଇଁ, ବରଂ ତମେ ମତେ କ୍ଷମା କରିଦେବ। ମୁଁ ତମ ପ୍ରତି ଅନ୍ୟାୟ କରିଛି।
ଜୟନ୍ତ ବାବୁ, ମୋ ଝିଅ ତମକୁ ଲାଗିଲେ ପର ଭାବିବୁନି ରେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତା ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଯେମିତି ଭୁଲି ନ ଯାଉ। ଏ ସ୍ୱର୍ଗର ଦେବତା, ଏଇ ପାଷାଣୀ ଅହଲ୍ୟାକୁ ପୂର୍ବ ଜନ୍ମ ଦେଇ ମୋତେ ଆଣି ତମ ଘରେ ଆଶ୍ରୟ ଦେଇଥିଲ। ପ୍ରତି ବର୍ଷରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦଉଥିଲି, ହେଲେ ଆଜି ମୁଁ ଆଉ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି। ଆସ, ଏଇ ଶେଷ ସମୟରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପ୍ରମାଣ କରିଦେବି ଯେ ତମେ ମୋ ଭାଇ ଆଉ ମୁଁ ତମ ଭଉଣୀ। ଆସ ଭାଇ, ଆସ।
ରଘୁ, ଆଉ ଠିଆ ହେଲ କାହିଁକି? ମାଙ୍କ ମନ୍ଦିରକୁ ନାଲି ଶଙ୍ଖା ସିନ୍ଦୁର ଶାଢ଼ୀ ନେଇ ଆସିଥିଲୁ। ମୋ ଭଉଣୀ ଯେତେବେଳେ ଐଶ୍ୱର୍ଯ୍ୟ ହେଇ ମଶାଣିକି ଯାଉଛି, ତମେ ତାକୁ ସଧବା ବେଶରେ ସଜେଇ ଦିଅ। ନିଅ ରଘୁ, ନିଅ।
ଜୀବନ ଏମିତି ଏକ ଅଚିନ୍ତା ଅଙ୍କ, ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରେ ଶେଷ। ଦେଖ ଜନଦିଏ ବର୍ଷା ମେଘ ସିଏ, ସତରେ ସେ ଆଜି ହୋଇଛି ବିଷ। ଅଳହେ କାହାଣୀ ହୋଇବ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ।
ଭାଇ, ଭାଇ,
କଣ ହେଲା? କାହିଁ ଏମିତି ଗୋଟେ ଚିଲଉଛୁ?
ଭାଇ, ସେ ଟଙ୍କାଟା ମୋର ଦରକାର।
କୋଉ ଟଙ୍କା?
ଯୋଉ ଟଙ୍କାଟା ଜୟନ୍ତଙ୍କ ଆଖି ଅପରେସନ ପାଇଁ ଦେଇଥିଲି।
ସେ ଟଙ୍କାଟା ପରା ମୁଁ ମେଡିକାଲରେ ଡିପୋଜିଟ୍ କଲି।
ନାଇଁ
ହେଲେ ତୋ ସ୍ୱାମୀ ତ କୁଆଡ଼େ ଫେରାର।
ନାଇଁ, ମିଛ କଥା। କାହିଁକି ନା ଡକ୍ଟର ବ୍ରହ୍ମାଙ୍କ ସହିତ ମୋର କଥା ହେଇଛି, ଟ୍ରାନ୍ସଫର ଯାଇଛି। ତମେ ଟଙ୍କା ଡିପୋଜିଟ୍ କରିନ। ଦେଖ, ଭଲରେ କହୁଛି, ମୋତେ ଟଙ୍କାଟା ଦେଇଦିଅ, ତା ନହେଲେ
ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଟଙ୍କାଟା ଯଦି ମୁଁ ନଦିଏ।
ନାରୀରୁ ଯେତେବେଳେ ନାଗୁଣୀ ପାଲଟି ଯାଏ, ସେ ଯାହା କରେ ମୁଁ ଏବେ ସେଇଆ କରିବି। ଭଲରେ କହୁଛି, ଭଲରେ କହୁଛି, ମୋତେ ଟଙ୍କାଟା ଦେଇଦିଅ। କେବଳ
କେବଳ ତମରି ପାଇଁ ମୁଁ ଗୋଟେ ସ୍ୱାମୀର ଭଲ ସ୍ତ୍ରୀ ହେଇପାରିଲିନି, ଶାଶୁ ଘରେ ଭଲ ବୋହୂ ହେଇପାରିଲିନି। ଭଲରେ କହୁଛି, କହୁଛି।
ରହିଯା ବେବି। ଭିତରେ ଥାଇ ମୁଁ ସବୁ କଥା ଶୁଣୁ। ଏଇଟା ଏତେ ବଡ ବେଇମାନ।
ଡାଡି।
Shut up! କିଏ କାର ଡାଡି? ମୁଁ ତୋର ଡାଡି ନୁହେଁ, ତୁ ହଉଛୁ ମୋର ଶତ୍ରୁ, ମୋ ଝିଅର ଶତ୍ରୁ, ଏ ଦେଶର ଶତ୍ରୁ। ଏ ମା ଦେ ସେ ପିସ୍ତଲଟା ମତେ ଦେ। ତୁ କାହିଁ ମାରି ପାପ ଅର୍ଜନ କରିବୁ? ମୁଁ ତାକୁ, ଏଇ ପାପିଟାକୁ ନିଜ ହାତରେ ମାରିବି। ଦେ ମା ଦେ, ସେ ପିସ୍ତଲଟା ଦେ।
ଡାଡି,
ମୁଁ ତୋର ଡାଡି ନୁହଁ, ତୁ ମୋର ଝିଅ ନୁହଁ।
ଆପଣ ଏମିତି କଣ କହୁଛନ୍ତି?
ମୁଁ ଠିକ କହୁଛି। ତୁ ହଉଛୁ ମହେଶ ମାନ୍ଧାତାର ଝିଅ। ତୋ ବାପା ଗାଁରେ ମତେ ମଦ ଭାଟି ବସେଇବାକୁ ମତେ ମନା କଲା, ସେଥିପାଇଁ ତୋ ଡାଡିକି ମର୍ଡର କରି ତା ଘରେ ନିଆଁ ଲଗେଇଦେ। ତୁ କଇଁ କଇଁ ହୋଇ କାନ୍ଦୁଥିଲୁ, ତୋ କାନ୍ଦ ସହି ନ ପାରି ତତେ ମୁଁ ମୋ ପାଖରେ ଆଣି ରଖି ବଡ଼ କଲି। ମୋ ପ୍ରତିଶ୍ରୁତି ଯଜ୍ଞର ପୂର୍ଣ୍ଣାହୁତି ପାଇଁ ତତେ ଜୟନ୍ତ ଦାସର ସ୍ତ୍ରୀ କରି ପଠେଇଥିଲି। ହେଲେ ତୁ ମୋ ରକ୍ତ ଉପରକୁ ହାତ ଉଠେଇଦେଲୁ। ହଁ, ଜହର ମାନେ ବିଷ। ମତେ ଛୁଇଁଲେ ରିଆକ୍ସନ, ପିଇଲେ ମରଣ। ପ୍ରୀତମ, ଏଇଟାକୁ ଗଳା ଧକ୍କା ଦେଇକି ବାହାର କର, ମୋ ଭିତରେ ଅଛି।
Yes, dad. Okay.
ତମେ ବାପ ପୁଅ ଦି ଜଣ ଯାକ ଏତେ ବଡ଼ ଶୈତାନ। ହଁ, ଠିକ ଅଛି, ମୁଁ ବି ତମକୁ ଛାଡ଼ିବିନି। ତମର କଳା ବିଜନେସ୍ ପୋଲିସ ଆଗରେ ଧରେଇ ଦେବି। ହଁ, ଆଉ ତମକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଝୁଲାଇ ନେଇଯିବି।
ଆରେ ଚାଲିଲ ମ୍ୟାଡାମ। ଆରେ ଖାଇଲ, ପିଇଲ, ପାଠ ପଢିଲ, କିଛି ନ ଦେଇ ସେମିତି ଚାଲିଯିବ?
ତା ମାନେ କଣ କହିବାକୁ ଚାହୁଁଛୁ ତୁ?
ମାନେଟା ହେଲା ମନର ଶୋଷ ଆଉ ଦେହର ଭୋକ।
ବେଇମାନ, ବିଶ୍ୱାସଘାତକତା।
କିନ୍ତୁ ତୋ ଠାରୁ ବହୁତ କମ। ଯିଏ ବାସର ରାତିରେ ନିଜ ସ୍ୱାମୀକୁ ଅନ୍ଧ କରିଦେଇ ପାରେ, ତାଠାରୁ ବଡ଼ ଶୈତାନୀ ଏ ଦୁନିଆରେ ଆଉ କିଏ ଅଛି? ଆଜି ଠିକ ସେମିତି ତତେ ମୁଁ ଅନ୍ଧ କରି ତୋ ଦେହର କଞ୍ଚା ମାଂସକୁ ଟେଷ୍ଟ କରି ସେ ଡଷ୍ଟବିନ୍ ଭିତରକୁ ଫିଙ୍ଗି ଦେବି।
ପ୍ରୀତମ,
ୟେସ୍, ମୁଁ ଏମିତି ଗୋଟାଏ ଆଇଟମ୍, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମନୁଷ୍ୟ ନୁହଁ, ବେଇମାନ ନମ୍ବର ୱାନ।
ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରି।
ମୁଁ କିନ୍ତୁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ଶୈତାନ।
ରାଇଟ୍ ରାଇଟ୍ ରାଇଟ୍, ତୁ ନ ଛାଡ଼ିବା ଦରକାର ସାଲି।
ପ୍ରୀତମ, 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 ମୌସୁମୀ, ଆରେ ତମର କଣ ହେଲା? ତମର କଣ ହେଲା? ଆରେ କିଏ ତମକୁ ମାରିଲା?
ସେ ବେଇମାନ ପ୍ରୀତମ ମୋ ସହିତ ବିଶ୍ୱାସଘାତକତା କରିଛି। ଆଉ ସେ ଶୈତାନଟା ମୋ ଇଜ୍ଜତ ଲୁଟି ନେଇ ମୋ ଆଖି ଫୁଟେଇ ଦେଇ ମତେ ଛୁରୀ ମାରି ଚାଲି ଯାଇଛି। ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ଅମିତ। ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ତମେ ମତେ କ୍ଷମା କର।
ନାଇଁ, ତୋ ଭଳି ଅଲକ୍ଷଣୀର କ୍ଷମା ନାହିଁ। ତୁ ଯେଉଁ ଅନ୍ୟାୟ କରିଛୁ ତାର ଫଳ ତତେ ଭୋଗିବାକୁ ପଡ଼ିବ।
ଫଳ ତ ମୁଁ ଭୋଗି ସାରିଛି, ଆଉ ମୋ ପାପର ବି ଆଜି ପ୍ରାୟଶ୍ଚିତ ହେଇଯାଇଛି। ଆଉ ସେ ଶୈତାନ ପ୍ରୀତମଟା ସେ ବେଇମାନ କରି ମୋ ଇଜ୍ଜତ ସହିତ ଖେଳ ଖେଳି ମତେ ଛୁରୀ ମାରି ଚାଲି ଯାଇଛି।
କିନ୍ତୁ ପ୍ରୀତମ ତ ତମ ଭାଇ ଥିଲା ନା?
ନା, ସେ ମୋ ଭାଇ ନୁହେଁ, ସେ ଜହର ଚୌଧୁରୀ। ସେ ଜହର ଚୌଧୁରୀ ମୋ ବାପା ମହେଶ ମାଧାକୁ ମାରିଦେଇ ତା ଝିଅ କରି ତା ଘରେ ରଖିଥିଲା। ଆଉ ମତେ ତମ ଘରକୁ ପଠେଇଥିଲା ତମ ଘରଟାକୁ ବର୍ବାଦ କରିବା ପାଇଁ। ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ତମମାନେ ସମସ୍ତେ ମତେ କ୍ଷମା କର।
ଜହର ଚୌଧୁରୀ କେଉଁଠୁ ଲୁଚୁଥିଲ ଶଳା? ଆବେ ବାହାରିଆ ଆବେ।
କିଏ ବେ ମୋ ବଙ୍ଗଳା ଭିତରକୁ ଆସି ଏମିତି ପାଟି କରୁଛି? ତମେମାନେ ସବୁ ଏ ଭିତରକୁ କେମିତି ଆସିଲ? ଦରୱାନ, ଦରୱାନ,
ତୋ ଦରବାରର ହାତ ଗୋଡ଼ ବାନ୍ଧି ଆସିଛୁ ମୋ ମମି ହତ୍ୟାର ପ୍ରତିଶୋଧ ନେବା ପାଇଁ।
ଚୁପଚାପ ସେଠି ଠିଆ ହୁଅ, ତା ନହେଲେ ଜଣ ଜଣ କରି ଗୁଳି କରିବେ।
ଆବେ କିଏ ବେ ମୋ ବଙ୍ଗଳା ଭିତରେ ଗୁଳି କଲା?
ତୋ ବୋପା ବେ।
ଆବେ ବୁଢା ତୁ
ବୁଢା ନୁହେଁ ବେ, ତୋ ଯମ।
ଏବେ କହ, ଏକା ଯମ। My name is Pritam. ମୁଁ ଏମିତି ଗୋଟାଏ ଆଇଟମ, ଗୋଟାଏ ସବୁବେଳେ ଖେଳେ ନୂଆ ନୂଆ ଗେମ୍, ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର ୱାନ୍। ଜୟନ୍ତ ଦାସ, ମୋର ପ୍ରଥମ ଶତ୍ରୁ ହଉଛୁ ତୁ। ଆଗ ମୁଁ ତତେ ମାରିବି।
You are under arrest. Johar Choudhury ଆଉ ପ୍ରୀତମ ଚୌଧୁରୀ ମର୍ଡର କରିଥିବା ଅଭିଯୋଗରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ମୋ କାମ ସରିଯାଇଛି ଇନ୍ସପେକ୍ଟର, ମୋର ଜେଲ୍ ଯିବାକୁ ଆଉ ଭୟ ନାହିଁ। ହଁ ରେ ମା, ତୁ ଜୟନ୍ତଙ୍କ ସାଙ୍ଗରେ ରହି ସୁଖରେ ଘର ସଂସାର କର।
ଜୟନ୍ତ ବାବୁ, ଜୟନ୍ତ ବାବୁ, ମୋ ସନ୍ଧ୍ୟା ତମକୁ ଲାଗିଲା। ଆଜିଠାରୁ ମୁଁ ତାକୁ ତମରି ହାତରେ ଟେକିଦେଲି। ଆଉ ଯେମିତି ମୋ ଭଉଣୀ କେବେ ବି ନ କୁହେ, ଲୁହରୁ ଆରମ୍ଭ ଲୁହରେ ଶେଷ।
ଜୀବନ ଏମିତି ଅଚିନ୍ତା ସୁନାରୁ ଆରମ୍ଭ ହୁଏ ସୁନାରେ ଶେଷ। ଦୁଃଖ ବହି ଦିଏ ମେଘ ବରଷେ, ହସ ବାଟ